ପରଲା ଧାନମଣ୍ଡିଠାରେ ଯାଦବସମାଜର ପଞ୍ଚାୟତ ସ୍ତରୀୟ ଆଞ୍ଚଳିକ ଗଠନ ପାଇଁ ବୈଠକ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପରଲା ଧାନମଣ୍ଡିଠାରେ ଜୟନ୍ତପୁର, କଦଳୀମୁଣ୍ଡା ଏବଂ ପରଲା ଗ୍ରାମ ପଞ୍ଚାୟତର ଯାଦବମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକର ଆଭିମୁଖ୍ୟ ଥିଲା ପଞ୍ଚାୟତ ସ୍ତରୀୟ ଆଞ୍ଚଳିକ ଗଠନ। ପ୍ରଥମେ ଯଦୁପତି ଶ୍ରୀକୃଷ୍ଣଙ୍କ ପୂଜାର୍ଚ୍ଚନା ପରେ ଆଞ୍ଚଳିକ ଗଠନ ପାଇଁ ଗୌରଚନ୍ଦ୍ର ବାଗ ପ୍ରସ୍ତାବ ଆଣିଥିଲେ। ପରଳା ଆଞ୍ଚଳିକ ସଭାପତି ଭାବେ ଧନୀରାମ ଗୋପାଳ, ସମ୍ପାଦକ ଧନୁରଧର ଅଦା, ଉପସଭାପତି ଗୟାରାମ ଖରସେଲ, ସହ ସମ୍ପାଦକ ସୁଦାମ ଗୋପାଳ ଏବଂ କୋଷାଧ୍ୟକ୍ଷ ଭାବେ ସୋସିଆ ହାତୀ ମନୋନୀତ ହୋଇଥିବା ବେଳେ କଦଳୀମୁଣ୍ଡା ଆଞ୍ଚଳିକ ସଭାପତି ଭାବେ ଗଣେଶ ଗୋପାଳ, ଉପସଭାପତି ବିମ୍ବାଧର ଚନ୍ଦନ, ସମ୍ପାଦକ ଘାସିରାମ ଖରସେଲ, ସହ ସମ୍ପାଦକ ରାଜନ ବାଗ ଏବଂ କୋଷାଧ୍ୟକ୍ଷ ଭାବେ ରାଧାମୋହନ କେତକୀ ମନୋନୀତ ହୋଇଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ, ରାଜନୈତିକ ଏବଂ ସଂସ୍କାରିତରେ ସମାଜ କିପରି ଉନ୍ନତି ହେବ, ଏହା ଉପରେ ସମସ୍ତେ ସାମୂହିକ ଚିନ୍ତନ କରିଥିଲେ। ଏଥିରେ ଧର୍ମଗଡ଼ ବ୍ଲକ ଯାଦବ ସଭାପତି ଶଙ୍କର ପ୍ରସାଦ ଜୁଏଡ଼, ଘୁମର ଆଞ୍ଚଳିକ ସଭାପତି ନିରାକାର ଗୋପାଳ, କୋକସରା ବ୍ଲକ ଯାଦବ ସମିତିର ସମ୍ପାଦକ ଅଲେଖ ଗୋପାଳ, ଟିକମନ ଯାଦବ, ଚିତ୍ରସେନ ଗୋପାଳ, ରାଜକେଶୋର ଗୋପାଳ, ତୁଳସୀରାମ ଗୋପାଳ, ଧନେଶ୍ୱର ଗୋପାଳ, ବୈକୁଣ୍ଠ କାନ, ରାଜମୋହନ ଖରସେଲ, ସୁଶାନ୍ତ ଗୋପାଳ ଏପରି ଅନେକ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାଲଙ୍କ ରିପୋର୍ଟ, ଏ ମିଡିଆ 24।